ଆଜି ରାତିରେ ଗାଁ ହେବ ଖାଲି। ଦୁଇ ନୁହଁ, 15 ଅଛନ୍ତି ଚାମେଲି କେସ୍ରେ ସମ୍ପୃକ୍ତ। ଜେଲରୁ ବାହାରିଲେ ଭାଇ, ଖୋଲିଲେ ବିଡିଓଙ୍କ ପୁରୁଣା ଇତିହାସ। ଏନ୍ଏଚ୍ଆରସିକୁ ଖବର ଗଲା, କୋକୁଆ ଭୟରେ ଥରିଲେଣି ବାକି 13। ମାଟି ମାଡ଼ି 10 ବର୍ଷ ବସିଲେଣି ବିଡିଓ ମହାଶୟ, ଏବେ ଆମୂଳଚୂଳ ହେବ ତଦନ୍ତ। ଜେଲରୁ ବାହାରୁ ବାହାରୁ ଖୋଲିଲେ ଅସଲ ସତ। ଚାମେଲିଙ୍କ ସହ ହୋଇଥିଲା କ'ଣ? 15 ଜଣ ଅଛନ୍ତି କେସ୍ରେ ଜଡ଼ିତ। ଦୁଇଙ୍କୁ ଧରି ତଦନ୍ତକୁ ଆଗକୁ ନେଉଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଦିଲ୍ଲୀରେ ଏନ୍ଏଚ୍ଆରସି ପାଖରେ ଖବର ପହଞ୍ଚୁ ପହଞ୍ଚୁ ବଡ଼ ଆକ୍ସନ ମୁଡ୍ରେ କେନ୍ଦ୍ରାପଡ଼ା ପୋଲିସ। ବହୁ ଚର୍ଚ୍ଚିତ ଚାମେଲି ଓଝା କେସ୍ରେ ଦିନ ଯେତିକି ବଢୁଛି, ସନ୍ଦେହ ବିଡିଓଙ୍କ ଉପରେ ସେତିକି ଆସୁଛି। କେନ୍ଦ୍ରାପଡ଼ାରେ ବିଡିଓ 10 ବର୍ଷ ଚାକିରି କାଳ ରହିବା ପଛର କାରଣ କ'ଣ, ତାହା ଏବେ ବଡ଼ ପ୍ରଶ୍ନ। ଚାମେଲି ଯେତେବେଳେ ବିଡିଓ ଅଫିସ ଯାଇଥିଲେ, ପଞ୍ଚାୟତ କାମ କ'ଣ ପାଇଁ ହେଉନି ବିଡିଓଙ୍କୁ ପଚାରିଥିଲେ। ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ବିଡିଓ। ହେଲେ ବିଡିଓଙ୍କ ଆଗରେ ବସିଥିବା କିଛି ଲୋକ ଚାମେଲିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହା ଭିଡିଓ ଉପସ୍ଥିତିରେ ଘଟିଥିଲା। ଚୁପ୍ ରହିଥିଲେ ବିଡିଓ ମହାଶୟ। ସେପଟେ ଗତକାଲି ରାତିରେ ଚମେଲିଙ୍କ ଭାଇ ଜେଲରୁ ବେଲ୍ ପାଇ ଖଲାସ ହୋଇଛନ୍ତି। ସେଦିନ 15 ଜଣ ଘେରି ଯାଇଥିଲେ ଚାମେଲିଙ୍କୁ, ହେଲେ ଦୁଇ ଜଣ ଆରେଷ୍ଟ ହୋଇଛନ୍ତି। ଲଜ୍ଜାଠୁ ବି ଆହୁରି ଷଡ଼ଯନ୍ତ୍ର ଆଡ଼କୁ ଟାଣି ନେଉଛି।
ନା, ଆଉ ସେଠି ସେମିତି କିଛି ହେଇନଥିଲା। କିଛିଟା ଲୋକ ଆସିକିରି ନିହାତି 15-20 ଜଣ ଆସିକିରି ଆମକୁ ଧକ୍କା ମରାମରି କଲେ, ମାରପିଟ କଲେ, ଗାଳିଗୁଲଜ କଲେ। ଆମ ଭାଇ ଭଉଣୀ ସେଠି ଆମେ 2 ଜଣ ଥିଲୁ। ଆମକୁ 15-20 ଜଣ ଆସି ମାରପିଟ, ଗାଳିଗୁଲଜ, ଧକ୍କା ମୁଖି। ତାଙ୍କ ଭିତରୁ ମୁଁ କେବଳ ଚିହ୍ନିଛି କି ପ୍ରଶାନ୍ତ ସେଠିକି। ଭିଡ଼ିଓଟା ବନେଇବା କ'ଣ ଯଦି ଅପରାଧ, ତାହେଲେ ଅପରାଧ। ଆମର କରିବାର କାରଣ ଏଇ ଥିଲା ଯେ ଆମେ ଯେତେବେଳେ ନେଇକି ତାଙ୍କୁ ଯେତିକି ଆମର ଅସୁବିଧା କଥା କହୁଛୁ, ସେ ଆମକୁ ଅସୁବିଧା କଥା କିଛି ଶୁଣୁନାହାନ୍ତି କି ଆମେ ଦରଖାସ୍ତ ଦେଲେ ବି ସେ କଥା ଶୁଣୁନାହାନ୍ତି। ଆମେ କହୁଛୁ ଯେ ଆମେ ଦାବି ଉଠାଉଛୁ, ଆମର ସେ ପ୍ରମାଣଟା ରଖିବା ପାଇଁ ଆମେ ଭିଡ଼ିଓଟା କରିଥିଲୁ ଯେ ଲୋକମାନଙ୍କୁ ଆମେ ଜଣେଇ ଦିଆଯାଉଛୁ ଯେ ଆମେ ଯାଇକିରି ପ୍ରଶ୍ନ କରୁଛୁ, କିନ୍ତୁ ସେ ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କି କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଆମର ଅଭିଯୋଗ କିଛି ଶୁଣାଣି ହେଇନି କି ଆମର ବି ଅଭିଯୋଗ କିଛି ବି ରଖିନାହାନ୍ତି। ନିହାତି ରାଜନୀତି ଆ ଦେହରେ ଚାଲିଛି। ବିଧାୟକ ସମର୍ଥନ ମାନେ ଆସିକିରି ଆମକୁ ମାରପିଟ କଲେ। ନିହାତି ଆ ଦେହରେ ରାଜନୀତି ଚାଲିଛି।
କିଏ ସେଇ ବାକି 13 ଦୋଷୀ? କାହିଁକି ଧରି ପାରୁନି ପୋଲିସ? ବଡ଼ ବାବୁଙ୍କ ସହ ରହିଛି କି ଭିତିରିଆ ମଧୁ ସମ୍ପର୍କ? ସେପଟେ ଚାମେଲିଙ୍କ ବାପା କହିଛନ୍ତି, ପ୍ରଶାନ୍ତ ନାମକ ଯୁବକ ଏମଏଲଏଙ୍କ ଭଡ଼ାଟିଆ ଗୁଣ୍ଡା। ସେ ହିଁ ତାଙ୍କ ଇସାରାରେ ନାଟ ହେଉଛି। ଏମଏଲଏ ଦୁର୍ଗା ବାବୁଙ୍କ ନିର୍ଦ୍ଦେଶ ଅନୁସାରେ କୁଜି ନେତା ସାଜିଥିବା ରକ୍ତମୁଖା ଧମକ ଦେଇଥିଲା, ଝିଅକୁ ଉଠେଇ ନେଇ ଖରାପ କାମ କରିବ। ଭୟ ଦେଖାଇବା ପଛରେ ଅସଲ ମାଷ୍ଟର ମାଇଣ୍ଡକୁ କାହିଁକି ଧରୁନି ପୋଲିସ?
ଆମର କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଯେଉଁ ଭଳିଆ କଲେ ସାର୍, ବିଡ଼ିଓ ଏଫଆଇଆର୍ ଦେଲେ କି ଗଣ୍ଡଗୋଳ କଲେ, ଯେଉଁ ମହିଳା ଦେଲେ, ମୋ ହାତ କାମୁଡ଼ି ଦେଲେ, ମୋ ପିଲାମାନଙ୍କୁ ବିନା ଦୋଷରେ ଆଜ୍ଞା ଜେଲ୍ ପଠାଇଦେଲେ।
ବିନା ଦୋଷ ବୋଲି ଆପଣଙ୍କୁ କାହିଁ ଲାଗୁଛି? ଗୋଟେ ବାପା ହିସାବରେ ଲାଗୁଛି ନା ସେଠାକାର ପରିସ୍ଥିତି ପୁରା ଅନୁଧ୍ୟାନ କରି ଆପଣ ଏ କଥା କହୁଛନ୍ତି?
ଆପଣଙ୍କର ମୁଁ ସେପଟ ସେ ଯେଉଁ ଜାଗାର ଯେଉଁ ଇଏ ଦେଖିବା ପରେ ଆଜ୍ଞା ଜବରଦସ୍ତ କରିଛନ୍ତି। ପ୍ରଶାନ୍ତ ବାବୁ ଜଣେ ଗୁଣ୍ଡା ଅଛନ୍ତି, ସିଏ ମୁଁ ଭାବୁଛି ବୋଧେ ସେ ସୁପର ବିଧାୟକ। ବିଧାୟକ ତାକୁ କ'ଣ ଏମିତି ଦେଇଚିନି ଦାୟିତ୍ୱ ଆଜ୍ଞା, ସିଏ ଡାକିକିରି ଆଜ୍ଞା ଗଣ୍ଡଗୋଳ ଟିକେ କରେଇଲା। ମୋ ପୁଅକୁ ବି ଧକ୍କା ଫକା ମାରିଲା, ମୋ ଝିଅକୁ ଆଙ୍ଗୁଠି ଦେଖେଇକି କହିଲା, ଟେକି ନେଇଯିବୁ, ଗ୍ୟାଙ୍ଗ ରେପ୍ କରିଦେବୁ ତ।
ଆଜି ଆହୁରି ପୋଲିସ କାନରେ ଅନେକ ପଡ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ପୋଲିସ ଆଉ କାହାକୁ ଆରେଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।